କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟର 1986 ମାଟ୍ରିକ ବ୍ୟାଚ୍ର ଏକ ପାରିବାରିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଚିରସ୍ରୋତା ହାତୀ ନଦୀ କୂଳରେ ଅବସ୍ଥିତ କର୍ମେଲ ଡଙ୍ଗରିଗୁଡ଼ା କାମ୍ୟବନର ତ୍ରୈଲୋକେଶ୍ୱର ଶିବ ମନ୍ଦିର ପରିସରରେ ଧୁମଧାମରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ପ୍ରଥମେ ଶିକ୍ଷାଗୁରୁମାନଙ୍କୁ ଏକ ଭବ୍ୟ ପରିବେଶରେ ପୁଷ୍ପବୃଷ୍ଟି କରି ସ୍ୱାଗତ କରାଯାଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପୂଜ୍ୟ ଗୁରୁମାନଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ପ୍ରଦାନ କରି ଗୁରୁପୂଜନ କରାଯାଇଥିଲା। ଜଗନ୍ନାଥ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ରାମପ୍ରସାଦ ପଣ୍ଡା, ତ୍ରିଲୋଚନ ସାହୁ, କୃଷ୍ଣମୋହନ ବେହେରା, ଗୋପୀନାଥ ପଣ୍ଡା ଏବଂ ମନ୍ମଥ ପଣ୍ଡା ଯୋଗଦେଇ ଉପସ୍ଥିତ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସୁଧାଂଶୁ ଶେଖର ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆୟୋଜକ କମିଟିର ସଦସ୍ୟ ପୀତବାସ ବେହେରା, ମନୋରଞ୍ଜନ ସାହୁ, ଉପେନ୍ଦ୍ର ସାହୁ, ସତ୍ୟନାରାୟଣ ଶର୍ମା ବନ୍ଧୁତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ର ଜୀବନର ସ୍ମୃତି ଚାରଣ କରିଥିଲେ। ଶୁଭେନ୍ଦୁ କୁମାର ପଣ୍ଡା ଏବଂ ଶଙ୍କର୍ଷଣ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଲଳିତ ମୋହନ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ 38 ବର୍ଷ ପରେ ଗୁରୁ ଶିଷ୍ୟ ମହାମିଳନର ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦୂରଦୂରାନ୍ତରେ ଥିବା 1986 ମାଟ୍ରିକ ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀମାନେ ପରିବାର ସହ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିବା ଦେଖାଯାଇଥିଲା। ଏହାପରେ ଭୋଜିଭାତର ଆସର ଜମିଥିଲା। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମ କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟର 1986 ମାଟ୍ରିକ ବ୍ୟାଚ୍ର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା। ଦୀର୍ଘ 38 ବର୍ଷ ପରେ ଆମେ ପ୍ରଥମ ଥର ପାଇଁ ଏହା ଏକ ପାରିବାରିକ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ। ଏଠି ଆମ ଦୂର ଦୂରାନ୍ତର ଯେଉଁ ବନ୍ଧୁମାନେ ଅଛନ୍ତି, ବାନ୍ଧବୀମାନେ ଅଛନ୍ତି, ଭୁବନେଶ୍ୱର, ରାଉରକେଲା, ବୁର୍ଲା, ସେଠୁ ସମସ୍ତେ ଆସିଥିଲେ ଏବଂ ବହୁତ ଖୁସି ଲାଗିଲା। ଏବଂ ତାଙ୍କ ପରିବାର ସହିତ ସେମାନେ ଆସିଥିଲେ ଏବଂ ଏଠି ଆମ ଯେତେ ସେଇ ସମୟରେ ଯେଉଁ ଗୁରୁଜୀମାନେ ଆମକୁ ଶିକ୍ଷାଦାନ କରିଥିଲେ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ସେମାନେ ଆସିଥିଲେ ଏବଂ ଆମକୁ ଆଶୀର୍ବଚନ ପ୍ରଦାନ କଲେ। ସେଥିପାଇଁ ଖୁବ୍ ଖୁସି ଲାଗିଲା ଏବଂ ଦୀର୍ଘ ଦିନ ପରେ ସମସ୍ତେ ଏକାଠି ସମସ୍ତ ବନ୍ଧୁବାନ୍ଧବଙ୍କୁ ଆମେ ଦେଖିପାରିଲୁ, ଯାହାର ଫଳରେ କି ଆମେ ଖୁବ୍ ଖୁସି ଅନୁଭବ କଲୁ ଏବଂ ଖୁବ୍ ଏନ୍ଜୟ କଲୁ।
ओम श्री परमात्मने नमः। जय जगन्नाथ। आज का जो ये कार्यक्रम था, 1986 मैट्रिक बैच बंधु मिलन, त्रिलोकेश्वर मंदिर, जो कि नदी का कुल में है स्थित मंदिर, शिव मंदिर है और बहुत रमणीय स्थान है। और मंदिर परिचालना कमेटी ने भी हमको बहुत बहुत मदद किया और ऊपर में जो सबके लिए प्रसाद का व्यवस्था था और हमारे गुरु जितने थे, पांच गुरु थे, सब आए थे और सबने आशीर्वचन हमको दिए। और हमारा जितने भी सहपाठी थे, बंधु बांधवी और उनके परिवार वाले सब आए थे और सब मंत्रमुग्ध हो गए। और 38 साल पहले हम लोग को जो यादगार था, वो आज हमको याद आ गया और इसीलिए आज का दिन बहुत स्मरणीय रहेगा। और हम लोग ऐसे ही कार्यक्रम हर साल करते रहेंगे, तो जाकि हमारा नेक्स्ट जनरेशन, हमारे बच्चों ये देख के उनको वो फॉलो करेंगे और आगे इसको आगे प्रथा को आगे बढ़ाएंगे, हम लोग हमारे आशा है। और आज का प्रोग्राम बहुत ही रमणीय था और बहुत ही मंत्रमुग्ध कर दिया। बहुत बहुत धन्यवाद, साधुवाद, जय जगन्नाथ।
आज का दिन हम सबके लिए बहुत खास दिन था, क्योंकि 38 साल के बाद जब हमारे हस्बैंड लोगों का एक गेट टुगेदर था, उनके जो 86 का मैट्रिक बैच था, वो लोग एक गेट टुगेदर होने के लिए उनके जो फ्रेंड्स थे, सबको बुलाए थे। और हम जो दूसरे जो गेट टुगेदर में जाते हैं, वहाँ कुछ अलग होता है। यहाँ बहुत कुछ अच्छा हुआ, अच्छा लगा, क्योंकि इनके जो फ्रेंड्स है, उन्हें हम जिन्हें हम कभी नहीं मिले थे, आज हम मिल पाए, क्योंकि कोई भुवनेश्वर, कोई संबलपुर से, कोई बुर्ला से, कोई भवानीपाटना से, कोई धर्मगढ़ से है, सब आज आए थे। और उनके साथ साथ उनके बच्चे भी आए थे, उनके जो पत्नियां भी आए थे। और हमारे हस्बैंड लोग के जो गुरुजी आए थे, वो सबसे हमें बहुत अच्छा लगा, क्योंकि उनके जो गुरुजी का आशीर्वाद उन्हें तो मिला था और आज हमें भी उनके आशीर्वाद मिला और भी बहुत कुछ प्रोग्राम अच्छा हुआ, खाना पीना भी बहुत अच्छा था और हमारे जो लेडीज लोग थे, उनसे भी मिलके हमें बहुत अच्छा लगा। Thank you.